ବାରିପଦା ମନିପର୍ସ ପାଇଁ ହତ୍ୟା ଘଟଣା ଏବେ ତେଜିବାରେ ଲାଗିଛି। ଅଭିଯୁକ୍ତକୁ ଗିରଫ ଦାବିରେ ଥାନା ସମ୍ମୁଖରେ ପୋଡ଼ାଜଳା କରିଛନ୍ତି ଲୋକେ। ପୋଲିସର କାର୍ଯ୍ୟକଳାପକୁ ସନ୍ଦେହ କରି ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ନ୍ୟାୟ ପାଇଁ ଟାଉନ ଥାନା ସମ୍ମୁଖରେ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଗତକାଲି ବାରିପଦା ଟାଉନ ଥାନା ଅନ୍ତର୍ଗତ ସୁନଗଡ଼ିଆ ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ସଂଘର୍ଷ। ଏଥିରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିଲା। ପୋଲିସ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଗତକାଲି ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ପୋଲିସ 4 ଜଣଙ୍କୁ ଅଟକ ରଖିଥିଲେ ମଧ୍ୟ ଉତ୍ତେଜିତ ଲୋକେ ଖୁସି ହୋଇନଥିଲେ। ପୋଲିସ ଗତକାଲି କାହିଁକି କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକେ। ସେପଟେ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ଶାନ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛି।
ମୋ ଭାଇକୁ ଖାଲିଟା ନା ଆଣିକିନା ମୋର ଦୁଇଟା ଯାକ ଭାଇକୁ ବାନ୍ଧିକିନା ରଖିଛନ୍। ଉଲ୍ଟି ତାଙ୍କରକୁ କାଲି ପିଟିଛନ୍ ରାତିରେ ଆମେ ଗଲା ପରେ। ପୁଲିସ ବାଲା ଯାଇଥିଲା, କିନ୍ତୁ ପୁଲିସ ବାଲା କି ପାଇଁ ସେଠୁ ପଳେଇ ଆସିଲେ ତାଙ୍କରକୁ ପଚାର।
ସକାଳେ ଆମେ ଯାଇଥିଲେ ଖାଇତେ ଦେଇତେ, ଛୁଟେଇ ଛୁଟେଇ ମାରିଲେ ହାଜତ ଭିତରୁ।
ସେମାନେ ସକାଳେ ଆମେ ଚାହା ଦିତେ ଯେତେବେଳେ ଆସିଥିଲେ ଚାଲି ପାରୁଥିଲେନି, ଛୁଟେଇ ଛୁଟେଇକିନା ଚାଲୁଛନ୍, କାନ୍ଦି ପକଉଛନ୍। ସେମାନେ ମାରପିଟ ଗଣ୍ଡଗୋଳଟା ସେଇଟା ଜମା କରିନାନ୍। ଉଲ୍ଟି ଆକୁ ମାରିଛନ୍, ଚୁଣ୍ଟି ଧରିକିନା ତାକୁ ଟାଣିକିନା ମାରିକିନା ତା ଗୋଡ଼ରେ ପଛା ପକେଇ ଦେଇଛନ୍, ହାତ ହାଣି ଦେଇଛନ୍।
ବଡ଼ ଭାଇକୁ ଯେ ମର୍ଡର କରିଛନ୍, ବିନା ଦୋଷରେ ମାରିଛନ୍ ତାକୁ, ଏତେ ବିନା ଇଏରେ କେତେ ମାରିଛନ୍। ମାନେ ଆମର କେତେ ନ୍ୟାୟ ଦରକାର, ନ୍ୟାୟ ଦରକାର। ଯିଏ ଦୋଷୀ କରିଛି ସେ ଆଡ଼େ ସାଡ଼େ ବୁଲୁଛି, ତାକୁ ପୁଲିସ ବାଲା ମାନେ ଧରୁନାହାନ୍ତି। ମୋର ଭାଇମାନେ ଜାଣନ୍ନି ଶୁଣନ୍ନି, ତାକୁ ବିନା ଦୋଷରେ କାଲି କହିଲେ ପୁଲିସ ବାଲା ମାନେ ଯେ ତାଙ୍କର ଆମେ ପଚରା ପାଇଁ ନଉଛି, ପଚରାଇବା ପାଇଁ ନେଇକି ରାତି ସାରା ରଖିଛନ୍। ରାତିରେ କାଲି ବହୁତ ପିଟିଛନ୍, ଚାଲି ପାରୁନାହାନ୍ତି ଦୁଇ ଜଣ। ଆମେ ଆସିଥିଲେ ଚା ଦେଇତେ ସକାଳେ, ମନା କଲେ ତ ଚାଲି ପାରୁନା। ଆମ ଦୁଇଟା ଭାଇ ଅଛନ୍, ବିନା ଦୋଷରେ ସେମାନଙ୍କୁ ରଖିକରି ମାରିଛନ୍ ଏତେ। ପୁଣି ଯିଏ ମାନେ ମର୍ଡର କରିଛନ୍ ସେମାନେ ସବୁ ଫେରାର ଅଛନ୍, କି ଖୋଜୁଛନ୍?
ମିଡ଼ିଆ ବାଲା ପଳେଇଗଲା ପରେ ମାରିଛନ୍ ଗୋ।
ମିଡ଼ିଆ ବାଲା ପଲା ମାରିଛନ୍, ଆମର କୋଇ ମାନେ ହାତ ମାତ ସବୁ କାଟି ଦେଇଛନ୍। ଗଛ ପାଖରେ ଛେଚିକିନା ପୁରା ମାରି ଦେଇଛନ୍, ପୁରା ତାଙ୍କ ମୁଣ୍ଡରେ ମାରିଛନ୍, ତାପରେ ଛାତିରେ ପଥର ମାନେ ଫିଙ୍ଗି ମାରିଛନ୍।
ଟିଭି ହସ୍ପିଟାଲ ପାଖରେ ସେମାନଙ୍କୁ ମାରି ଦେଇଛନ୍ତି ବିନା ଦୋଷରେ, କିଛି ଝଗଡ଼ା ଝାଟି କିଛି ନାହିଁ। ଆମର ଦୌରା କାହିଁକି ରଖିଛନ୍ତି ଥାନା ଭିତରେ?
ତାକୁ ମାରିଛନ୍, ଏମିତି ବି ମାରିଛନ୍ ଭୁଜାଲି।
ବିନା ଦୋଷରେ ରଖିଛନ୍ତି।
ଆମ ଲୋକ ଗୋଟେ ମର୍ଡ଼ର ହେଇଛି। ଆମରି ଲୋକକୁ ପୁଣି ଆରେଷ୍ଟ କରାହେଇଛି ଦୁଇଟା ଛୁଆକୁ। ଆମ ଘରେ କେହି ଥିଲେନି, ସେମାନେ 8-10 ଜଣ ଆସିକି ଆମ ଘରେ ଢୁକିକି ଆଣୁଛନ୍ତି। ଆଉ ତାକୁ ଯେତେବେଳେ ପିଟୁଛନ୍ତି, ସେଇଟା ସେଇପାଇଁ ଆମ ଲୋକକୁ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ଆମର ଆରେଷ୍ଟ କରା ଲୋକକୁ ଛାଡ଼ିଦେଲେ ଆମେ କିଛି ଗଣ୍ଡଗୋଳ କରବାନି, ଆମେ ଆରାମସେ ପଳେଇବା।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।